ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇଟା ଥିଲା ଆମର ଥାର୍ଡ ଡେ ପୁରୀରେ। ଆଉ ମୁଁ ତ ଆଗୁଆ ରେଡ଼ି ହେଇକି ବସିଥାଏ, ବାକି ଏମାନେ ସବୁ ଶୋଇଥିଲେ। ସେଥିପାଇଁ ମାଇଁ ମୁଁ ଟିଫିନ୍ କରିକି ବାହାରି ଗଲୁ ମନ୍ଦିର।
ରାଗ ଟିକେ ଦେଇଦିଅ ଭାଇ।
ମୁଁ ତ ବାବା ତ ପ୍ଲଟ୍ ବିଜନେସ୍, ମୁଁ ତ ପ୍ଲଟ୍ ବିଜନେସ୍ କରିବି।
ଆମ ପାଠ କାଣ ପଢୁଛୁ? ହଁ, ସକାଳୁ ବି ଏତେ ଭିଡ଼ ବା କଣ? ବାପରେ, କେତେ ଭିଡ଼! किसको? କାହିଁ ଦେଖି, ଚାପଡ଼ାଟି ବାଡ଼େଇ ଦେଖିଲୁ। ବଲକୁ ବାଡ଼େଇବାର ଶିକ୍ଷା ମୁଁ ଆଗ ଶିଖେଇଛି, ମୁଁ ଆଗ ଶିଖେଇଛି, ମୁଁ ଶିଖେଇଛି। ମମି ଜାଣୁ ଦୂରି ଦବ। ମାଇଁ ବାଡ଼ଉଛି। ଆଉ ମୁଁ କେଉଁ ଲକ୍ ନେଇକି ଯାଇଥାଉଛି ଭଗବାନଙ୍କ ପାଖକୁ, ଯେବେ ବି ଯାଇଛି ମୋତେ ଭଗବାନଙ୍କର ମାଳରୁ ଏମିତି ଟିକେ ତୁଳସୀ ମାଳ ମିଳିଯାଇଛି। ସେଇଟା ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ଭାବିକି ମୁଁ ଖୁସିରେ ଖୁସିରେ ଗଲି, ଟିକେ ସପିଂ କରିଲି। ଏଇଠି ଆମ ଘରର ଫୁଲେଇ ପାଇଁ ପୁଣି ସପିଂ ହେଇଛି ଆଜି। ଆମେ ଖାଲି ବୁଲୁଛୁ ଦିନ ସାରା ନା କିଣିଛୁ ବାବା, ଖାଲି ବୁଲୁଛୁ। ମାନେ କ'ଣ ଭାବୁଛନ୍ତି, ଆମେ ପଇସା ପତ୍ର ଜମି ବୁଲୁଛୁ। ଆଉ ସେଗୁଡ଼ା ହେଲେ ତ ଏମିତି ଜାଗା ଆଉ ଏଇଟା ଲମ୍ବା ହେଇଯିବ। ଏଇ ପୁରା ଧରିଛେ ଆମେ ଯୋଉଟା ଧରିଛନ୍ତି ଆହୁରି ସେଇଟା ବଢ଼ିଆ ହବ ମାଇଁ। ନାଇଁ, ମୋତେ ଖାଲି ଏ ଯେଉଁ ଝିଅମାନଙ୍କର ଏଗୁଡ଼ାକ ଭଲ ଲାଗୁଛି। ଗୋଟେ ଝିଅଟି ଆମର ହେଲେ ହେଇଯାନ୍ତା ତା ପାଇଁ ଖାଲି।
ଚାଲନ୍ତୁ ଭକ୍ତମାନେ, ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ଆପଣମାନେ ଠିଆ ହୋଇ ରହୁଛନ୍ତି, ଯଦ୍ୱାରା ପଛରେ ଆସୁଥିବା ଦର୍ଶକମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଗହଳି ବଢୁଛି। ଯେଉଁ ଜାଗାରେ ଆପଣମାନେ ଠିଆ ହେବେ।
ଗୋଟେ ଇଣ୍ଟରେଷ୍ଟିଂ କଥା, ଆମ ସାନ ସେଇଠି ଦହିବରା ଖାଇଲା, ତାର ପେଟ ପୁରିଲାନି, ସେଥିପାଇଁ ସେ ପୁଣି ଆସିଛି ଜଳଖିଆ ଖାଇବାକୁ। ଆଳୁ ଚପ୍ ସିଙ୍ଗଡ଼ା 5 ଟଙ୍କାଟି ମାଗିଲେ ଦଉନି, ଏଇଟା ହିନି ମାନିଆ।
ମୁଁ ପିଲାଠୁ ହିନମାନିଆ।
ମୁଁ ଜାଣିଛି ଯେ ଏବେ ଦେ, ତୁ ଦେ ରେ, ନହେଲେ ଏଇଟା ବ୍ଲଗ୍ରେ ପକେଇଦେବି।
I don't care.
ଦେ ରେ, ଦଉ ତ ତୁ। ମୁଁ ତ ଯାଇ ଲୁଗା ବାଛି ଦେଇ ଆଉ ଦବୁନି, ଦେଖିବା କିନ୍ତୁ ଦବୁନୁ। ଦି ତିନିଟା ଗୋଟେ ଥର ଦଉନ, କେତେ ଥର ମାଗି ଗୋଟେ ଗୋଟେ। ଜାମୁକୋଳି ଖାଇଲେ ଆଖି ଧରିବ। ଓହୋ, ଗୋଡ଼ ହାତ ବିନ୍ଧା ବାହାରିଲାଣି, ଆଣ୍ଠୁ ଗଣ୍ଠି ଫୁଲିକି ଇଏ ହେଲାଣି, ହେଲେ ବି ବୁଲୁଛୁ। ଭାଇ, ବିରିୟାନୀ ଦଉ। ମାଇଁ, ନିଅ ନିଅ ନିଅ, ଟେଷ୍ଟ କର ଆଗେ ଗୋଟେ।
ସେକେଣ୍ଡ ବର କାଲା ଖୋଲିଦବ।
ହାତ ହଉନୁ।
लच्छा पराठा मिल गया।
ଲଚ୍ଛା ପରଟା ଖାଉ। ସେଇଠି ଚିଲିଟା ଆଣ ଟିକେ ବାବୁ। ଏଇ ଫ୍ରିର ପିଇବା ଏବେ। ଇସ୍କନ ହେଲେ ହଁ, ଆଦାନୀ ଇସ୍କନ। हमको पता था वो 30 रुपीस से समझे।
ମୁଁ ହେଲେ ବାଇଡ଼ା ଦେ, ମୁଁ ହେଲେ ତ ଗୋଟାଏ ଘିନି ଆଣିଥାନ୍ତି।
ଆମେ ଜାଣିଥିଲୁ ତୁ ଦିଟା ଆଣ। ଖାଉନୁ, ଖା। ସେ ମୁଁ ଖାଇଦେଇ କରିକି ଧାଇଁ ପଳେଇ ଯାଇଛି ଦେଖେ।
ଝିଅ ପାଇଁ ଏତେ ସାରା।
ଏ
ସେ ଖାଇନି କହୁଛି।
କୋଉଠି ହାତ ହେଇଗଲା ପାଇବନି।
ଏକାନିରେ ଏକାନିରେ କହୁଛି, ଏକାନି।
ପାଇବ ହେ।
ଏକାନି ଗଳି ଯାଉନୁ ରେ।
ଆମେ ଏତେ ଥର ମନ୍ଦିର ଯାଉ, ବଟ୍ ଜଗାର ଦର୍ଶନ ଏତେ ପାଖରୁ ଆମେ କେବେ ବି କରିନୁ। ଏତେ ପାଖରୁ ଜଗାର ଦର୍ଶନ କରିବି, ଆଖିରେ ଲୁହ ଆସିବନି, ସେଇଟା ତ କେବେ ହବନି ମୋ ଦ୍ୱାରା। ମାନେ ମତେ ଏମିତି ଫିଲ୍ ହଉଥିଲା କି ଜଗା ମୋ ସାମ୍ନାରେ ଅଛି ଆଉ ମୋର ଦୁଃଖ ସବୁ ମୁଁ ତାକୁ କହୁଛି। ସେଥିପାଇଁ ମୁଁ ଅଧଘଣ୍ଟାଏ ବସିକି ଖଣ୍ଡେ ସେଠି କାନ୍ଦିଲି ଆଗ।
ତ ମୁଁ ଏଡିଟିଂ କରିକି ବି ମୋ ଆଖିରେ ଲୁହ ଆସିଗଲାଣି। That's ଇଟ୍, ଆଜିର ଭିଡ଼ିଓ ଏଇଠି ହିଁ ରଖିବା। ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗରେ।
Please do like, share, subscribe my YouTube channel. Bye bye.